ନମସ୍କାର, ଆଶା କରୁଛି ଆପଣ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ସେମ୍ ଚାଲିଛି ଫ୍ୟାମିଲି ଟ୍ରିପ୍ ପୁରା। ଆଜି ଗୋଟେ ମସ୍ତ ଜାଗା ପୁରା ବୁଲିବାକୁ ଯିବି ପୁରା, ମା ଘଟଗାଁ ତାରିଣୀ। ସେଠି ପୁରା ମୁଁ କେବେ ଯାଇନି, ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ଯିବି। ମୁଁ କେବେ ଯାଇନି ମୁଁ। ଆଉ ସେଠି ଯିବା, ବୁଲାବୁଲି କରିକି ଆସିବା। ଫ୍ୟାମିଲି ଏକ୍ସପିରିଏନ୍ସଟା ପୁରା ଆପଣଙ୍କର ଫୁଲ୍ ଦେବି ରିଭ୍ୟୁ। ଆଉ ଫ୍ୟାମିଲି ଟ୍ରିପ୍ ମାନେ ଜାଣିଥିବେ, ପୁରା ଘୋ ଘା ପୁରା ହେବ। ସୁଶୀଲ ବୁଲନା ଫୁଲନା ପୁରା ଅଲ୍ ଫ୍ୟାମିଲି ଯାଉଛୁ ଆମେ ପୁରା। ଆଉ ପୁରା ମସ୍ତ ଟ୍ରିପ୍ଟା ହେବ ପୁରା। ବସ୍ରେ ପୁରା ଯାଉଛି। ଏଥର ଗୋଟେ ଭଲ ବସ୍ରେ ଯାଉଛୁ ଆମେ, ପୁରା ଲକ୍ଜରୀ ବସ୍ରେ ଯାଉଛୁ ପୁରା। ସେତେବେଳେ ଆରଥର ଯେଉଁ ଯାଇଥିଲୁ ଆମେ ପୁରୀ, ଭଲ ବସ୍ରେ ଯାଇଥିଲୁ ପୁରା ଭାଇ, ପିଞ୍ଚା ଫିଞ୍ଚା ପୁରା ଦର୍ଜ ହେଇଥିଲା। ଏଇଥର ମାନେ ଭଲ ବସ୍ ଯାଉଛୁ ପୁରା। ଆଉ ଏବେ 2ଟା ରାତି ହେଇଛି, ସୁଶୀଲ ଆସିବ, ଇନୋଭାରେ ପଳେଇବ। ଭାଇ କୁହୁଡ଼ି ଭାଇ ବାହାରେ ଏତେ ଜୋର ଭାଇ, ଗାଡ଼ି ବାଦେ ଦେଖାଯିବନି ଭାଇ ଗଲାବେଳକୁ ଭାଇ, ଏତେ କୁହୁଡ଼ି ଭାଇ। ମୁଁ ବା ଜଷ୍ଟ ବାହାରେ ବୁଲିକି ଆଇଲି, ଏ ବହୁତ ଜୋର କୁହୁଡ଼ି ହେଇଛି। ଏବେ ଯିବା। ଆଉ ମୁଁ ଟିକେ ବି ଶୋଇନି, ଠିକ୍ସେ କହିପାରୁନି, କାହିଁକିନା ଟିକେ ଶୀତ ଜୋର ପଡ଼ୁଛି, ପାଟି ଖନି ମାରିଯାଇଛି। ଗୁଣ୍ଡିଚା ଘାଗି ଗୋଟେ ଅଛି ସେଠି, ଗୋଟେ ମସ୍ତ ଝରଣା ଫରଣା ସେଠି ଅଛି ପୁରା। ଗୋଟେ ବଣଭୋଜି ଗୋଟେ ମସ୍ତ ପ୍ରକାର ହେବ, ମଟନ୍ ଫଟନ୍ ମାଡ଼ ଟିକେ ହେବ ଝରଣାରେ ପୁରା ଗାଧେଇକି ପୁରା କ୍ୟାମେରା ଫ୍ୟାମେରା ବୁଡ଼େଇକି ପାଣି ଭିତରେ ପୁରା ସୁଟିଂ କରିବା ପୁରା ଝରଣାରେ, ପୁରା ଅଲଗା ପ୍ରକାର ହେବ ଏକ୍ସପିରିଏନ୍ସ। ଜାଣିଥିବେ ବହୁତ ଲୋକ ଆସିଥିବେ ସେଠି, ପୁରା ଫୁଲ୍ ମସ୍ତି ହେବ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଦେଖ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, ରିକ୍ୱେଷ୍ଟ ମୋର।
ଫାଇନାଲି ଆମେ ଏବେ ବାହାରୁଛୁ ଆଉ ଆମର ସମସ୍ତେ ଆସିଗଲେଣି, ଗାଡ଼ିରେ ବସି ପଡ଼ିଲେଣି। ଆଉ ଗାଡ଼ି ଏବେ ଦେଖନ୍ତୁ, ଆମର ପୁରା ଏସି ପୁସ୍ ବ୍ୟାକ୍ ଗାଡ଼ି ଆମେ ନେଇଛୁ, ଯେମିତି କମ୍ଫର୍ଟେବୁଲ୍ ଆମେ ଯିବୁ। ଆମେ 25 ଜଣ ଖଣ୍ଡେ ଅଛୁ, 25 ଜଣରୁ 26 ଜଣ ଅଛୁ, କିନ୍ତୁ ଆମେ 40 ସିଟ୍ ଗାଡ଼ି ନେଇଛୁ। ହେଲା, ଗାଡ଼ିଟା ଦେଖିପାରୁଥିବେ ପୁରା କେମିତି ଗାଡ଼ିଟା ହେଉଛି, ପୁରା ନୂଆ ଗାଡ଼ିଟା, 2 ମାସର ଗାଡ଼ି ହେଲା, ପୁରା ଲକ୍ଜରୀ ଗାଡ଼ିଟା। ଜୟ ମା ତାରିଣୀ।
ଜୟ ଜଗନ୍ନାଥ।
ହଁ, ଚାଲ। ଆମ ବାପାଙ୍କ ଝିଅ।
ମାମୁଁ ରେଡି ତ?
ମାମୁଙ୍କର ଦାନ୍ତ ନାହିଁ, କିନ୍ତୁ ମଟନ ବହୁତ ଭଲ ମିଳିବ। ଏ ଆମ ରେଣୁ।
ତେଲ ପକାଉଛୁ ଭାଇ, ଭାଇମାନେ ସବୁ ଓହ୍ଲେଇ ପଇଲେ। ଆଉ ଦେଖିପାରୁଥିବେ ମାନେ ଓରିଓ ବୋଲୁଛି ସେଠି। ମୋର ତ ଓରିଓ ହିଁ ମନେ ରହିଛି ଗୋଟାଏ, ଆଉ ଟୋଟାଲ୍ ନାଁ ମନେ ନାହିଁ ମୋର। ଆଉ ଲୋରା ଲୋରା ଡାକୁଛନ୍ତି, କିନ୍ତୁ ମୁଁ ଓରିଓ ଓରିଓ ଡାକୁଛି। ଅଜା ଆମର ବୋଲଉଛନ୍ତି। ଆଉ ଆମେ ଯୁଆଡ଼େ ଯିବୁ, ଆମ ଓରିଓ ସିଆଡ଼େ ଯିବ। ବାସ୍ ଚାଲୁ। ପୁରା ଟୋକା ହିରୋ ହେଇକି ହାରିଛି। ଆଉ ଆମ ଚୁଇଁ ଭାଇ, ଆମ ତ ଭାଇ ମଜୁନ ଭାଇ, ଜାଣିଥିବେ ଆପଣମାନେ। ଆଉ ସାରଳା ଚାଲୁ। କେତେ ପଡ଼ୁଛି? ହଁ, ଏ ବସଟା ଭଲ ଅଛି, ଚାଲିଛି। କେତେ ଟାଙ୍କି ଫୁଲ୍? ଭାଇ ଶୀତରେ ଭାଇ ଥରୁଛି।
ସମସ୍ତେ ଟିକେ କଫି ଆମ ପାଇଁ ମନା ହଉଛି, ସ୍ପେଶାଲ କଫି।
ହଁ, ସ୍ପେଶାଲ କଫି। ଚାଲୁ। ଏଇଟା କେଉଁ ଜାଗାରେ ପହଞ୍ଚିଲେଣି ଆମେ? ପାଣି କୋଇଲି। ହଉ, ଶୀତ ଜୋର ହେଉଛି ଭାଇ, ଟିକେ କଫି ମାରିଦେଇ ବାହାରି। ଆରେ ଓରିଆ, କ'ଣ ପିଇବୁ କହ? କଫି ଟିକେ ହଉ ନା ଚିକେନ୍ ହବ ତୋ ପାଇଁ? ହଁ।
ଯୁଆଡ଼େ ଯାଉଛେ ପିକନିକ।
ଚାଲିଛି ପୁରା ଆମ ସହିତ ସିଏ ପୁରା ବୁଲାବୁଲି କରୁଛି। ଆଉ ଟାଉନ ଏତେ ଶୀତ ଜଣା ପଡ଼ୁନଥିଲା, ଯାଜପୁର ପଳେଇ ଯାଇଛୁ ଭାଇ, ଶୀତ ଭାଇ। ହଁ, ଚାଲ ଚାଲୁ। ଆଉ ଡାକିଲେଣି ଯିବା ପାଇଁ, ଯିବା। ଆଉ ଶୀତ ଭାଇ ଯେମିତି ଏପଟେ ଜୋର ହେଉଛି। ଭାଇ ରାସ୍ତା କାମ ଜୋରସୋର ଚାଲିଛି ଭାଇ। RSS ବହୁତ କାମ ନେଇଛି ଦେଖିକି। ପୁରା ଏଇପଟ ଟୋଟାଲ ଯାଜପୁର ରୋଡ଼ ପୁରା କାମ ହେଇଛି। ଟୋଟାଲ ଉଠା ପକା ଉଠା ପକା, ବସ୍ ପୁରା ଦୋହଲି ଦୋହଲି ଯାଉଛି ପୁରା।
ଆମେ ଘଟଗାଁ ପହଞ୍ଚିଗଲୁ। ହଂସ ଭାଇ ତ ହୀରାକୁଦ ଡ୍ୟାମ୍ ଭଳିଆ ହେଇଛି ହଂସ ଗୁରା।
ହାତୀ ପାସି ହାତୀ।
ହଁ, ଇଏ ତମେ ଯୋଉ ଡେଉଁଛ ନା ବା ପାଇଲ୍ସ ଫାଇଲ୍ସ ବାହାରିଯିବ, ପିଚା ପିଚା ପୁରା ଦରଜ ହେଇଗଲାଣି, ବୁଝିଲୁ?
ଏ ଶାଳ ବଣ ଜଙ୍ଗଲ।
ଏଇଟା
ଏଇଠୁ ଜଙ୍ଗଲ ଲାଗି ଲାଗି
ଏଠି ସବୁ ସାରା ଯୋଉ ଶାଳ।
ଶାଳ ଗଛ।
ଟୋଟାଲ ଶାଳ ନା?
ଟୋଟାଲ ଦି ପୁରା ଶାଳ, ପୁରା ମନ୍ଦିର ପର୍ଯ୍ୟନ୍ତ।
ମନ୍ଦିର ଆଉ 1 କିଲୋମିଟର ରହିଲା।
ଏ କଟୁର ଫଟୁର ଆଣିଛୁ ନା ଟାଙ୍ଗିଆ ଫାଙ୍ଗିଆ ଆଣିଛୁ? ପକେଇଦବା ଗାଡ଼ି ଉପରେ ଆଉ ଯିବା।
ପରମିଶନ ନାହିଁ।
ଆମେ କ'ଣ ପୁଷ୍ପା ଫିଲ୍ମ କରିବା?
ନା, ପୁଷ୍ପା ରାଜ, ପୁଷ୍ପା 3 ଆମର। ସେ ତ ପୁଷ୍ପା 2 କଣ, ଆମେ 3 କରିବା। ପୁରା ଏବେ ଜଷ୍ଟ ଘଟଗାଁରେ ପହଞ୍ଚିଲୁ। ଆଉ ଅଜାମାନେ ସବୁ ଓହ୍ଲେଇଲେ, ଓରିଓ ଓହ୍ଲେଇଲେ, ସବୁ ଅଛନ୍ତି। ଭାଇ ଥଣ୍ଡା ଭାଇ ଅଲଗା ପ୍ରକାର ପଡ଼ୁଛି ଏଠି। ନୂଆ ଏକ୍ସପିରିଏନ୍ସ ଆଉ ପାହାଡ଼ିଆ ଅଞ୍ଚଳର। ଆଉ ଦେଖିପାରୁଥିବେ ପୁରା ବସ୍ ପୁରା ଲାଇନ୍ ଲାଗିଛି, ପୁରା ଲାଇନ୍ ଲାଗିଛି। ଏବେ ଚାଲିଛି, ବୋଲେରୋ ଫୋଲେରୋ ଆଇଛନ୍ତି। ଆଉ ମୋର ଭାଇ କି ଦିଦି କ'ଣ କେମିତି କ'ଣ ଆସିଲ କୁହ ଟିକେ।
ଫାଙ୍କା ଅଛି ତମ?
ଖୁସି ପାହାଡ଼ିଆ ଅଞ୍ଚଳ କେମିତି କ'ଣ କୁହ?
ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ସ୍ୱେଟର ପିନ୍ଧିକି ଆସିନଥିଲ ତମେ? ତ ଅଗସା ବାଟରେ ତମେ ଖାଇଦେଲଣି କୁରକୁରି।
ନା, ମୁଁ କୁରକୁରି ଖାଇନି, ଚାହା କଫି ପିଇଛି।
ଆଉ ଚାଲ, କୋଉଠି ସ୍ନାନ କରିବା? ସ୍ନାନ କୋଉଠି କରିବା ଭାଇ? ଏ ପର୍ଯ୍ୟନ୍ତ ଆମେ ଗାଧା ଗାଧି କରିନୁ, ଡାଇରେକ୍ଟ ରରେ ପୁରା ଆସୁଛୁ।
ନା, ଆମେ ଗାଧେଇ ଯାଉଛୁ।
ଆମେ ଗାଧା ଗାଧି କିଛି କରିନୁ, ଏପଟେ ଗାଧେଇବୁ। ଭାଇ ଏଇଠି ଶୌଚାଳୟ ଅଛି, ପାନ୍ଥ ନିବାସ ଘଟଗାଁ। ଏଇଠି ଗାଧା ପାଧି କରି ବାହାରିବା। ଆଉ ଫେସ୍ ଫାସ୍ ହେଇକି ବ୍ରସ୍ ଫ୍ରସ୍ କିଛି କରିନୁ, ବ୍ରସ୍ ଫ୍ରସ୍ କରିକି ଚାଲିବ। ଆଉ ଭାଇ ଟଏଲେଟ୍ ଫଲେଟ୍ ଯାଇକି ଆସିଲୁ ଅବିକା। ଭାଇ ଅଲଗା ପ୍ରକାର ଏକ୍ସପିରିଏନ୍ସ ଏଠି, ମାନେ ସୁବିଧା ସୁବିଧା ତେଣୁ ଆପଣ ଲାଇନ୍ରେ ଲଗେଇ ରହିବାକୁ ପଡ଼ିବ। ଆଉ
ମାଙ୍କ ଦର୍ଶନ ପୁରା ଭିଡ଼ ଭିଡ଼ରେ ହେଲା, ଭଲସେ ହେଲା। ମାଙ୍କ ଦର୍ଶନ ବହୁତ ଭିଡ଼ ଥିଲା, ବହୁତ ଭିଡ଼ରେ ବି ଦର୍ଶନ ହେଲା, ଭଲସେ ବି ଭଲ ହେଲା ଦର୍ଶନ।
ତାହେଲେ ପୂଜାପୂଜି କରିକି ଆଣିଲ ତ?
ପୂଜା ପୂଜା କରି ମାଙ୍କ ଆଇଲି। ବହୁତ ଦିନ ପରେ ମାଙ୍କ ଆସିବା ପାଇଁ ମୋର ଇଚ୍ଛା ଥିଲା, ଆଜି ମୋ ଇଚ୍ଛା ପୂରଣ ହେଇଗଲା।
ହଉ, ଠିକ୍ ଅଛି।
ଜୟ ମା ତାରିଣୀ।
ଆପଣ ଦେଖିପାରୁଥିବେ, ଏଠି ଆସିଲେ ଏଠି ବସିପାରିବେ ଆପଣ। ଏଠି ଭୋଗ ଦୋକାନ ଅଛି, ଦେଖିପାରୁଥିବେ, ଭୋଗ ଏଠି କିଣି ନେଇପାରିବେ। ବା ସେପଟୁ ଆପଣ ଆସିଲେ ଏଣ୍ଟ୍ରି ଗେଟ୍ ଏଇପଟେ ପଶିକି ଯିବେ। ବା ସେଠି ଯେ ଟିକେଟ୍ ଫିକେଟ୍ କରିଦେବେ, 10 ଟଙ୍କାଟା ନେବ, ଯେତେଟା ନଡ଼ିଆ ସେତେଟା। ଦେଖନ୍ତୁ କେତେ ଲୋକ ଭାଇ, ମାନେ ହଜିଯିବେ ତ ପାଇବେନି, ବହୁତ ଲୋକ ଆଜି। ଯେହେତୁ ଶୀତ ଦିନ ଅବିକା ଚାଲିଛି, ସବୁ ଲୋକ ଆଉଛନ୍ତି, ବହୁତ ବାହାର ବାହାର ଦେଶରୁ ଆଉଛନ୍ତି, ପୁରା ବୁଲାବୁଲି କରି ଯାଉଛନ୍ତି। ଆଉ ଦେଖିଲ ଭାଇ, ମସ୍ତ ଭାବେ ଦର୍ଶନ ହେଇଗଲା। ଲୋକ ଭାଇ ଅଲଗା ପ୍ରକାର ଭିଡ଼। ଆଉ ଆସ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଭାଇ, ମୁଁ କେବେ ତ ତାରିଣୀ ମନ୍ଦିର ଆସିନଥିଲି। ଆଉ ଦର୍ଶନ ଭାଇ ମସ୍ତ ଦର୍ଶନ ଭାଇ, ଏତେ ଶଙ୍ଖା ଏତେ ଭାଇ ମୁଁ କେବେ ଦେଖିନଥିଲି, ଏତେ ନଡ଼ିଆ, ମାନେ ଭିତରଟା ପୁରା ଅସମ ହେଇଛି ଭାଇ, ସତ କଥା ପୁରା ଅଲଗା ପ୍ରକାର ଲାଗୁଛି। ଏତେ କୁଆଡ଼ୁ କୁଆଡ଼ୁ ଲୋକ ଆଇଛନ୍ତି ଭାଇ, ମାନେ ଭଲ ଲାଗୁଛି, ମନଟା ପୁରା ଶାନ୍ତି ହେଇଗଲା ଦର୍ଶନ କରିକି। ପୁରୀ ଗୋଟେ ଘଟଗାଁ ଗୋଟେ, ମାନେ ଭାଇ ଆଜି ଭାଇ ମୁଁ ଦେଖିଲି ଅଲଗା ପ୍ରକାର ଭିଡ଼, ମାନେ ଲୋକ ଅଗଣିତ ଲୋକ ଭାଇ।
ଭିଡ଼ ମାନେ
ଆପଣ ଦେଖିଦେବେ, ଆପଣ ଭିଡ଼ିଓ ଦେଖିଲେ କେତେ ଲୋକ ଆପଣ ଦେଖିବେ, ମାନେ ଏତେ ଲୋକ ଭାଇ, କିନ୍ତୁ ମସ୍ତ ଲାଗିଲା, ମନ ଶାନ୍ତି ହେଇଗଲା ଭାଇ।
ବହୁତ ଠାକୁର ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା।
ମୁଁ ମୋର ଫାର୍ଷ୍ଟ ଟାଇମ୍ ମୋର
ଏକ୍ସାଇଟେଡ୍, ମାନେ ମୁଁ ପୁରା ସୀମା ବିଲିଭ୍ କରିପାରୁନାହିଁ।
ମୋର ଯେମିତି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ କେବେ ଆସିନି, ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ମନ୍ଦିର ଦର୍ଶନ କଲି ମୁଁ। ବଢ଼ିଆ ବାସ୍ନା ହେଉଛି ଟିକେ, ପହଞ୍ଚିଗଲୁ। ବରା, ଆଳୁଚପ ଆଉ ସିଙ୍ଗଡ଼ା, ପୁରୀ ଫୁରୀ ସବୁ ହେଇଛି।
ଦଉନ ଇଟିଲି ଚାରିଟା ଖଣ୍ଡେ।
ଦିଅ ଇଟିଲି ଟିକେ ଦିଅ, ଖାଇଦେବା। ଆଉ ଆଳୁଚପଟା କ'ଣ ଦେଖାଯାଉଛି, ପୁରା ଅସମ ଦେଖାଯାଉଛି। ତେଲ ଟିକେ ଦିଅ, ଚାଲୁ।
ଇଟିଲି ଟିକେ ଦିଅ ଖାଇବା ଭାଇନା।
ଟିକେ ଜଳଖିଆ କରିଦେବା। ଆଉ ଓକେ ଗାଇସ୍, ଫାଇନାଲ୍ ଆମେ ଗୁଣ୍ଡିଚା ପାହାଡ଼ ପାଖରେ ପହଞ୍ଚିଲୁ। ଏବେ ଆମେ ବସ୍ ପାର୍କିଂ ଲଗେଇ ଦେଇଛୁ। ଏବେ ଭାଇମାନେ ଜାଗା ଦେଖିବାକୁ ଯାଇଛନ୍ତି, ଦେଖିକି ଆଉ କେତେ ସ୍ପିଡ଼ରେ ଯାଉଛି ଗାଡ଼ିଟା। ତାପରେ ଜାଗାଟା ଦେଖିକି ତ ଆମେ ଯିବୁ, ଆଉ ଜିନିଷପତ୍ର ନେଇ ସେଠି ଡିସ୍ ଫିସ୍ ନେଇ ପହଞ୍ଚିବୁ, ତାପରେ ଫିଷ୍ଟଟା ଆରମ୍ଭ କରିବୁ। ଦୁମଦରମର ଅଲଗା ପ୍ରକାର ଗୋଟେ ଫିଷ୍ଟ ହେବ, ସମସ୍ତେ ମିଶିକି ଖାଇବା ପିଇବା କରି ପୁରା ବାହାରିବୁ। ଆଉ ଡିସ୍ ଫିସ୍ ସବୁ କଢ଼ାକଢ଼ି ସରିଲାଣି ଆମର, ପିଲାମାନେ ସବୁ ବାହାରିଗଲେଣି ବସ୍ରୁ, ଆଉ ଯିବେ। ଆଉ ଆପଣ ଦେଖିପାରୁଥିବେ କେତେ ଲୋକ ଭାଇ, ସବୁ ଫିଷ୍ଟ ହିଁ ଫିଷ୍ଟ ଦେଖିବେ ଭାଇ। ଭାଇ ଅଲଗା ପ୍ରକାର ଜାଗା ହେଇଛି ଭାଇ, ଫିଷ୍ଟ ହିଁ ଦେଖିପାରିବେ। ପ୍ରାୟ ଲୋକ ଆସିଛନ୍ତି ଏଇଠି ଫିଷ୍ଟ କରିବା ପାଇଁ, ଦେଖିପାରୁଥିବେ।
ଫିସ୍ ଚାଲିଛି ପୁରା ଆଉ ଏନ୍ଜୟ ଟାଇମ୍ଟା ପୁରା ଏନ୍ଜୟ କରୁଛନ୍ତି। ମାନେ ଡିସ୍ ଫିସ୍ ସବୁ ରେଡ଼ି ହେଇଗଲା। ଆଉ ଭାଉଜମାନେ ଯାଇଛନ୍ତି ପାଣି ଆଣିବା ପାଇଁ। ଥଣ୍ଡା ମାଡ଼ ହେଉଛି ଆଉ। ଚାଲୁ ଚାଲୁ, ଥଣ୍ଡା ଟିକେ ସକାଳୁ ସକାଳୁ ମାଡ଼ ହେଉଛି। ଥଣ୍ଡା ତ ଆମେ ଥଣ୍ଡା ଦିନ, ଏଠିକି ଆସିଲା ପରେ ଗରମ ହେଇଯାଇଛି ପୁରା। ଆଉ ପକୋଡ଼ାଟା ନେଇଯାଇଛି ଭାଇ, ବାସ୍ନା ବି ବଢ଼ିଆ ଲାଗୁଛି, କଲର୍ଟା ବି ବଢ଼ିଆ ଅଛି। ଫାଷ୍ଟ ବାଇଟ୍। ଭଲ ଅଛି ଟେଷ୍ଟ। ଟେଷ୍ଟ ବଢ଼ିଆ ଅଛି। ଆଉ ଅଦା ରସୁଣ ପୁରା ଛେଚା ପଡ଼ିଛି ପୁରା ତା ଦେହରେ ଆଉ ବାହାରୁଛି। ଆଉ ସବୁଆଡ଼େ ଫିଷ୍ଟ କରୁଛନ୍ତି, ଦେଖୁଛନ୍ତି, ମାନେ ଜାଗା ନାହିଁ, ଏତେ ଲୋକ ଆଇଛନ୍ତି। ସେପଟେ କରୁଛନ୍ତି, ସେପଟେ କରୁଛନ୍ତି, ଦେଖନ୍ତୁ। ଆଉ କଳଟା ଏଇ ପାଖରେ ଜଷ୍ଟ, ଏ ଆମ୍ବ ଗଛ ସେପଟେ କଳଟା ଆଉ ପାଖରେ ଅଛି ବୋଲି ଭଲ ଲାଗୁଛି। ନହେଲେ ଏତେବେଳେ ପାଣି ଫାଣି ହେଲାଣି, ଆମେ ମାନେ ନୟନ୍ତ୍ରଣ ହେଇସାରିଲାଣି ଏତେବେଳକୁ। ପକୋଡ଼ାଟା ଦେଖନ୍ତୁ ବଢ଼ିଆରେ ସିଝି ଯାଇଛି, ଦେଖୁଛନ୍ତି, ପୁରା ପୁରା ତୁଳା ଆଉ ପୁରା ତୁଳା। କ'ଣ କହିଲେ, ପାଟିରେ ପକ ପକ ମାନେ ଚୋବିବାକୁ ପଡ଼ୁନାହିଁ। ଦୁଇଥର ଦୁଇଥର ଚୋବେଇଛି, ପୁରା ମେଲ୍ଟ, ବଢ଼ିଆ ଲାଗୁଛି, ପୁରା ବୋବାଲିଆ ହେଇଛି। ଆଉ ଆପଣ ଦେଖିପାରୁଥିବେ ଫିସ୍ଟା ସେଇଠି ହେଉଛି, କଳଟା ଏଇଠି, ପୁରା ପାଣି ଫାଣି ପୁରା ନେବା ପାଇଁ ସୁବିଧା। ଆଉ ଏପଟ ସାଇଡ଼୍ରେ ଦେଖିବେ ମହୁଲି ବିକ୍ରି ହେଉଛି ଆଉ ଦେଖିପାରୁଥିବେ। ଆଉ ମହୁଲି କେମିତି କ'ଣ ବନଉଛନ୍ତି ପଚାରିବା, ଦେଖିବା। ଆଉ କହୁଛନ୍ତି ନା ଦେଖି ପଚାରିକି ବୁଝିବା। ଆଉ ମହୁଲି ଆପଣ କେଉଁମାନେ ମହୁଲି ପିଇଛନ୍ତି ଟିକେ କମେଣ୍ଟ କରି କହିଲେ। ହଁ, ଏଇଟା ଭାତଟା ନା?
ହଁ।
ଆଚ୍ଛା, ଇଏ ଭାତ ବିୟର ମାନେ କେମିତି, ମୁଁ ଟିକେ ବୁଝିପାରିଲିନି, ଟିକେ କହିବେ ଟିକେ।
ଆଜ୍ଞା।
ଭାତଟା ବିୟର ମତଲବ ମୁଁ ଟିକେ ବୁଝିପାରିଲିନି, ଟିକେ ବୁଝେଇଲେ ଟିକେ।
ଆପଣ ଯୋଉ ଇଏ କାଉଣ୍ଟରରେ ବିୟର ବୋତଲ ପିଉଛନ୍ତି, ଏଟା ଆମର ସେମିତି ରାଇସ୍ ବିୟରଟା।
ଏଟା ଆମର ଏଇ
ରାଇସ୍ ବିୟର, ହଁ।
ରାଇସ୍ ବିୟର କେମିତି କ'ଣ ବନଉଛ ଆକୁ?
ଏଇଟା ଦେଖନ୍ତୁ କେମିତି ବନା ହଉଛି, ସେଟା ଜାଣିବା ଦରକାର।
କେମିତି କ'ଣ ବନଉଛନ୍ତି? କେମିତି କ'ଣ ବନଉଛନ୍ତି?
ଭାତରେ।
ଭାତରେ?
ପାଣି ଢାଳୁଛୁ।
ମାନେ କେତେ ଦିନ ଖଣ୍ଡେ ରଖୁଛନ୍ତି ଭାତ?
ତିନି।
3 ଦିନ, 3 ଦିନ।
ଆଜ୍ଞା।
3 ଦିନ ଭିତରେ ବିୟର ହେଇଯାଉଛି ଆଉ ନା?
ହଁ।
ରସି।
ଚାଲିଛି ବିୟର ଆଉ।
ହଁ।
ଲାଜ କରୁଛନ୍ତି ଦିଦି ଆମର ଆଉ।
ଆପଣମାନେ ଦେଖିଲେ, ଇଏ ହେଉଛି ରାଇସ୍ ବିୟର।
ହେଲା ରାଇସ୍ ବିୟର।
Rice beer.
ସେଇ ଟାଇପ୍ର ମହୁଲି ଟାଇପ୍ର ଆଉ ନା ସେ ଆକ୍ଚୁଆଲି।
ଯାହା ଆମେ ଯାହା ବୁଝୁ ମହୁଲି, କିନ୍ତୁ ରାଇସ୍ ବିୟର ଏଟା କୁହାଯାଏ ଇଂଲିଶରେ ଆଉ ରାଇସ୍ ବିୟର ଆଉ।
ହଁ, ଇଂଲିଶ ରାଇସ୍ ବିୟର।
Because ମହୁଲି ଖାଣ୍ଟି ଓଡ଼ିଆ ଆଉ।
ହଁ, because ମହୁଲି ଖାଣ୍ଟି ଓଡ଼ିଆ ଆଉ। ଓହୋ, ଖାଉଛ?
ନାଇଁ, ସେ ଦେହ ପାଇଁ ଭଲ, ଦେହ ପେଟ ଥଣ୍ଡା ରହିବ ଏଟା କିଛି।
ଦେହ ପାଇଁ ଆକ୍ଚୁଆଲି ଭଲ।
ଦେହ ପାଇଁ ଏଇଟା କ୍ଷତିକାରକ କିଛି ନୁହେଁ, ପେଟ ଥଣ୍ଡା ରହିବ ଏଟା ପିଇଲେ।
ଠିକ୍ ଠିକ୍ ଠିକ୍।
କିଛି not illegally because legally.
Legally ବିକୁଛନ୍ତି ଯିଏ ଆଉ ଆପଣଙ୍କ ଇଚ୍ଛା, ଆପଣ ବି ଇଚ୍ଛା ପାଇଲେ ପିଇବେ, ନ ପିଇବେ ଆଉ।
ପେଟ ଥଣ୍ଡା ରଖିବା ପାଇଁ ଏଟା ଭଲ।
ହଁ, ଆପଣଙ୍କ ଇଚ୍ଛା।
ଦେହ ପାଇଁ ଭଲ।
ଇଚ୍ଛା ପାଇଲେ ପିଇବେ, ନ ପିଇବେ।
ଇଏ ଭାଇ ଆମର ପିଇଛନ୍ତି, ଇଏ ବେକଲୁ, ଇଏ ଭାଇ ଆମର ପିଇଛନ୍ତି।
ମହୁଲି।
ପେଟ ଥଣ୍ଡା।
ନା ପିଇନାହାନ୍ତି?
ହଁ, ଭଲ କୁହ ଖାଲି।
ହଉ, ଖାଇ ପିଇ ଟିକେ ପାହାଡ଼ ଆଡ଼େ ବୁଲିବାକୁ ଆଇଛୁ ଆମେ। ଆଉ ଭାଇ ଅଛନ୍ତି ମୋ ପାଖରେ, ସିପୁନ ଭାଇ ଆଉ ସୁଶୀଲ ଅଛି। ପାହାଡ଼ଟା ଦେଖିଲେ ଆଉ ମଜା ଲାଗୁଛି ଆଉ। ଦେଖନ୍ତୁ କୋଉ ଭଳିଆ ପାହାଡ଼ ହେଇଛି, ଝରଣାଟା ପୁରା ଏଠି ଗଡ଼ି ଗଡ଼ି ଯାଉଛି, ପାଣି ସେପଟେ ଯାଉଛି, ସେପଟେ ପୁରା ଗାଧାନ୍ତି ଲୋକମାନେ ଆଉ ସେପଟଟା। ଆଉ ଏଟା ବ୍ରିଜ୍ ଅଛି, ଆଉ ଗୋଟେ ଲୁହା ପୋଲ ଅଛି ସେପଟେ। ପ୍ରାୟ ଲୋକ ବହୁତ ବୁଲାବୁଲି କରିବାକୁ ଆଇଛନ୍ତି। ଏପଟେ ଯିବା ଟିକେ ବୁଲାବୁଲି କରିବା। ଝରଣା ପାଖରେ ବି ଫିଷ୍ଟ ଚାଲିଛି ମସ୍ତ ଭାବରେ। ଆଉ ଲୋକମାନେ ଆଉ ବାସ୍ ଦେଖିବା ତ। ଓ ଭାଇ, ସିନ୍ଟା ଦେଖିଲେ କୋଉଭଳିଆ ଲାଗୁଛି, ମସ୍ତ ଲାଗୁଛି ଭାଇ ସିନ୍ଟା। ଭାଇ, କେତେ ଲୋକ ଦେଖିଲେ, ଦେଖୁଛନ୍ତି? ଓ ଭାଇ, ଝରଣା ସାଉଣ୍ଡଟା ଯେଉଁ ଭଳିଆ ହେଉଛି ଭାଇ, ଲିଟରାଲି ଭାଇ ମସ୍ତ ଲାଗୁଛି ପୁରା। ଦେଖନ୍ତୁ, ଦେଖୁଛନ୍ତି କେତେ ଲୋକ। ଓ ଭାଇ, ଟିକେ ଯଦି ଏପଟ ସେପଟ ହେବ ଭାଇ, ଗୋଡ଼ ହାତ ଭାଙ୍ଗିଯିବ। ଓ ଭାଇ, ଦେଖ, ଦେଖିଲେ କୋଉଭଳିଆ ଲାଗୁଛି ଭାଇ। ବାବା, ଏ ପୁରା ମସ୍ତ ଲାଗୁଛି ଭାଇ। ଏ ଭାଇ, ଦେଖୁଛନ୍ତି? ଭାଇ, କ'ଣ ଲାଗୁଛି ଭାଇ, ପୁରା ଅସମ ଲାଗୁଛି ଭାଇ। ଦେଖିଲେ, ଦେଖୁଛନ୍ତି, ପୁରା ବୋବାଲ ଲାଗୁଛି ଭାଇ, ଦେଖିଲେ।
ବହୁତ ଆଗରୁ ପୁରା ଝରଣା ପାଣିଟା ହେଉଛି। ଏଇଠି ଦେଖନ୍ତୁ ପୁରା ସାଇନ୍ଟା ପୁରା। ତା ତଳକୁ ଟିକେ ଯିବା। ଓ ଭାଇ, ମସ୍ତ ଲାଗୁଛି, ଦେଖିଲେ? ଟିକେ ଭିତରକୁ ଯିବା। ରେଡ଼ି ଆଉ ଦେଖୁଛନ୍ତି, ଏ ଟିକେ ଯଦି ଏପଟ ସେପଟ ହେଲା ଗୋଡ଼ ପୁରା ଭିତରକୁ, ଆଉ ବଞ୍ଚିବନି ମଣିଷ ଆଉ। ଦେଖୁଛନ୍ତି? ପାଣି ଭାଇ ଏତେ ଜୋର ଥଣ୍ଡା ଯେ ପାଦ ପୁରା ଥଣ୍ଡା ହେଇଯାଉଛି ପୁରା। ଆଉ ଓ ଭାଇ, ଚପଲଟା ଧୋଇଦେବା ଆଉ। କ'ଣ ଲାଗୁଛି? ଏପଟ ସାଇଡ଼୍ ଯିବା, ଦେଖିବା କେମିତି କ'ଣ। ବାସ୍, ଦେଖୁଛନ୍ତି କେତେ ଗଭୀର, ଦେଖୁଛନ୍ତି ତ? ଇଏ ଭାଇ ମିଳିବନି ଭାଇ କହିଲେ। ଦେଖୁଛନ୍ତି କ'ଣ ହେଇଛି ଭାଇ, ହେଇଛି। ଆକ୍ଚୁଆଲି ମୁଁ ଟିକେ ଠିକ୍ସେ କହିପାରିବିନି ନା, ପାହାଡ଼ ବୋଧେ କଟା ହେଇକି ସବୁ ଜିନିଷ ହେଇଛି ନା କ'ଣ, ମୁଁ ଠିକ୍ସେ ଜାଣିନାହିଁ, ମୁଁ କନଫ୍ୟୁଜ୍ ଏଥିରେ। ମାନେ କଟିଂ କଟିଂ ଗାର ଗାର ଦାଗ ନା, ଦେଖନ୍ତୁ, ମାନେ ପାହାଡ଼ ସବୁ ଗାର ଗାର ଦାଗ, କଟିଂ ଦାଗ ସବୁ। କ'ଣଟା ହେଇଛି ଏଠି ଆଉ କଟା ହେଇକି ବୋଧେ ପଥର ପଥର ଆଗକୁ କୁଆଡ଼େ ଯାଇଛି ଭାରି ଆଉ। ବାସ୍, ସେପଟେ ଭାଇ ବହୁତ ଲୋକ ସେପଟେ, ସେପଟେ ଯିଏ ବୁଲାବୁଲି କରିକି ଆସିବେ। ସାଡ଼େ ବସ୍ ପାର୍କିଂଟା, ଆଉ ଏଇପଟେ ଆସିବେ ଆପଣ। ଏଇପଟେ ଆଗରେ ଆମର ଫିଷ୍ଟ କରୁଛୁ, ଏଇ ଲୁହା ବ୍ରିଜ୍ରେ ଆସିବେ, ସିଆଡ଼େ ଯିବେ। ଆଉ ଏପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ ପୁରା ଝରଣାଟା ପୁରା ବୋବାଲିଆ ହେଇଛି। ପୋଲିସ ଫୋଲିସ ସବୁ ଠିଆ ହେଇଛନ୍ତି ପ୍ରୋଟେକ୍ସନ୍ ବୋଧେ। ସିନ୍ଟା ଭାଇ ଅଲଗା ପ୍ରକାର ସିନ୍ ହେଇଛି ଏଇଟା, ଦେଖନ୍ତୁ। ଓ ଭାଇ, ମସ୍ତ ହେଇଛି ପୁରା।
गाड़ी ऊपर तक, नीचे नहीं।
ବହୁତ ଲୋକ ପୁରା, ବହୁତ ଲୋକ, ବହୁତ ଲୋକ ଗାଧଉଛନ୍ତି ବି।
ଆଜ୍ଞା।
ଏକଦମ ଡେଞ୍ଜର ସିନ୍ଟା ଏଇଟା। ଏଇଟା ଦେଖୁଥିବେ ଡେଞ୍ଜର ସିନ୍। ଏ ଯାଉନାହାନ୍ତି ଏପଟେ, ସେପଟେ ଭାଇ ପ୍ରାୟ ଗାଧେଇକି ଅଛନ୍ତି। ଟିକେ ବାଇ ମିଷ୍ଟେକ୍ରେ ଭୁଲ ହେଇଗଲା, ଜୀବନ ଚାଲିଯିବ ଆଉ। ଭଗବାନ କରନ୍ତୁ କେମିତି କାହାର କିଛି ନ ହଉ। ଏତେ ଲୋକ ଭାଇ, ଜାଗା ନାହିଁ ଫିଷ୍ଟ କରିବାକୁ, ଏତେ ଲୋକ। ପିକନିକ୍ ସ୍ପଟ୍ଟା ପୁରା ଏଇଟା ଆଉ ବେଷ୍ଟ ଜାଗା ଏଇଟା ଆଉ। ତ ଦେଖୁଛନ୍ତି ପୁରା ସିନ୍ଟା କୋଉ ଭଳିଆ ଦେଖାଯାଉଛି, ଦେଖନ୍ତୁ ପୁରା ଭାଇ ଅସମ, ପୁରା ଅଲଗା ପ୍ରକାର ହିଁ ଅଲଗା ପ୍ରକାର ଦେଖାଯାଉଛି। ଦେଖୁଛନ୍ତି ସିନ୍ଟା, କେତେ ଲୋକ ସେଠି ଅଛନ୍ତି, ଗାଧଉଛନ୍ତି ଦେଖନ୍ତୁ। ସେଠି ଭିଡ଼ିଓ ସୁଟିଂ ଗଲାଣି କି ସ୍ୱତନ୍ତ୍ର ଫିଲ୍ମ ସୁଟିଂ ହେଇଗଲାଣି ସେଠି। ଏପଟେ ସବୁ ଦୋକାନ ବଜାର ପଡ଼ିଛନ୍ତି, ସବୁ ଆଇଛନ୍ତି, ବୁଲାବୁଲି କରୁଛନ୍ତି, ଫଟୋ ଫଟୋ ଉଠଉଛନ୍ତି ଏପଟେ ଆଉ। ରେଡ଼ି ଆଉ। ଏପଟେ ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି, କିଣାକିଣି ସବୁ କରୁଛନ୍ତି ଲୋକମାନେ। ମସ୍ତ ଲାଗୁଛି, ମାଇଣ୍ଡଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ପୁରା। ହଁ, ସାଡ଼େ ଭାଇ ବୁଲାବୁଲି କରିକିରି ମିରକାଳି ମାଛ ଟିକେ ଭଜା ହେଇଛି ଦେଖନ୍ତୁ। ଥଣ୍ଡା ଟିକେ ହେଇଗଲାଣି, ଟିକେ ଲେଟ୍ ହେଇଗଲା। ମାଛଟା ଦେଖନ୍ତୁ, ପିସ୍ ସାଇଜ୍ ଦେଖନ୍ତୁ। ପିସ୍ ସାଇଜ୍ ଦେଖୁଛନ୍ତି କୋଉ ଭଳିଆ।
ଭଲ ଅଛି, ଆଉ ଟିକେ ୟାଠୁ ଭଲ ହେଇପାରିବ।
ଏଇଟା କହିଦେଉଛି, କହିବ କ'ଣ ଆଉ। ରେଡ଼ି ମାଛ ଦେଖନ୍ତୁ, ବଢ଼ିଆ ହେଇଛି। କଣ୍ଟା ନାହିଁ କି? ଗୋଟେ କଣ୍ଟା ବୋଧେ
ଅଛି ନା, ଆଉ ଗୋଟେ ପିସ୍ ହେଲେ ପୁଣି ଆଉ ଗୋଟେ ପିସ୍।
ନା ନା, ଗୋଟେ ହେଇଯିବ, ଦୁଇଟା ହେଇଯିବ। ସୁଶୀଲି ଆସିନି କି?
ଗୋଦାମ।
ତାଙ୍କର ସେଠି କଣ ଆଉ କିଛି ହଉଛି କି?
କାହାର?
ଉପରେ।
କ'ଣ କହିପାରିବିନି। ମାଛଟା ଥଣ୍ଡା ହେଇଯାଇଛି, ନହେଲେ ଭାଇ ବଢ଼ିଆ ମାଛ, ଫ୍ରେଶ୍ ମାଛଟା ଆଉ। ଖାଇବୁ? ଖାଇବୁ ମାଛ? ମାଛ ଖାଇବୁ? ସେ କିଛି କହିବନି। ଆଉ ଦେଖିପାରୁଥିବେ ଏନ୍ଜୟମେଣ୍ଟ କେମିତି ହେଉଛି ଦେଖନ୍ତୁ। ସାଉଣ୍ଡ ବାଜୁଛି, ଗାଧେଇବାକୁ ଯିବୁ ଆମେ ଏବେ। ଦେଖନ୍ତୁ, ଚାଲୁ ପୁରା ଅଲଗା ପ୍ରକାର ହବ ଆଜି ଦେଖନ୍ତୁ।
ସେଇଠି ସେଇଠି ତୁ ଚାଲୁଥିଲୁ।
ଦେଖନ୍ତୁ, ଓ ଭାଇ, ଅଲଗା ପ୍ରକାର ଆଜି ମୁଡ୍ ଆଜି ଚେଞ୍ଜ ହେଇଯାଇଛି। ଦେଖୁଛନ୍ତି ତ, ଛିନଛତ୍ର ଭାଇ ଏଥର କହିଛି। ଏଇଠି, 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 ଏଇଠି। ଭାଇ, ପୁରା ଅସମ ପୁରା। ଲାଗୁଛେ, କେମିତି ଲାଗୁଛେ? ଭାଇ, କେମିତି ଲାଗୁଛି କହିଦିଅ ଟିକେ ଆଗ।
ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ, ମସ୍ତ ଲାଗୁଛି। ଆଉ ଏତେ ଖୁସି ଲାଗୁଛି କହିହବନି। ଆମେ ଏବେ ପାଣିକି ଯିବା, କେତେ କେତେ ଥଣ୍ଡା ଅଛି ଦେଖିବା।
ଦେଖନ୍ତୁ ଭାଇମାନେ, ଆମର ପୁରା ଭାଇମାନେ ସବୁ ଆସିଥିଲେ ନା ଗାଧଉଛନ୍ତି ଅବିକା ପୁରା ଝରଣା ପାଣି। Wow, what a nice place this is! ପୁରା ଚିଲ୍ ଚିଲ୍ ୱାଟର, ଗାଧଉଛନ୍ତି, କେତେ ବ୍ୟୁଟିଫୁଲ ଲାଗୁଛି, ୱାଓ। ଆଉ ସବୁ ଅଡିଏନ୍ସ ମାନେ ଅଛନ୍ତି, କେତେ ଲୋକ ସାରା ଦେଖୁଛନ୍ତି ସମସ୍ତେ। ଇଏ ହେଉଛି ଗୁଣ୍ଡିଚା ଘାଇ। ବଢ଼ିଆ ବଢ଼ିଆ କୁନି କୁନି ପିଲାମାନେ, ଭଉଣୀ ଭାଇ ଭଉଣୀମାନେ ଆସିଛନ୍ତି ଆଉ ଇଏ ଭାଇମାନେ ଗାଧଉଛନ୍ତି।
ଦେଖନ୍ତୁ ଝରଣାଟା ଭ୍ୟୁ, ଦେଖନ୍ତୁ ଭ୍ୟୁ କେମିତି ଭ୍ୟୁ ହେଇଛି। ଆଉ ଏଠି ଆମ ଲେବନ, ଏଇଠି ସୁଶୀଲ, ଆଉ ଏଇଠି ପଞ୍ଚ ହେଲା। ଦେଖିପାରୁଥିବେ ଆପଣମାନେ, କେତେ ମସ୍ତ ଲାଗୁଛି, ମଜା ଲାଗୁଛି।
ଦେଖୁ ଦେଖୁ ଇଏ କର। କ୍ୟାମେରା ଆଗରେ। ଦେଖାଗଲା, ଦେଖାଗଲା। ଦେଖିପାରୁଥିବେ, ଆମେ ଗାଧେଇ ପଳେଇଛୁ। ମଟନଟା କୋଉ ଭଳିଆ ହେଇଛି ଦେଖନ୍ତୁ, ପୁରା ଏ କଲରଟା ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ଭାଇ କଷ ହେଇଛି। ଅଜା ତ ଭାଇ ସଦାବେଳେ ଅଲୱେଜ୍ ଭଲ ହିଁ ବନାନ୍ତି। ଏଇଟା କୋଉ ମସଲା ପଇଲା ଅଜା?
2 ଟଙ୍କା ରୁଚି ମସଲା, ରୁଚି ଗରମ ମସଲା ପଇଲା।
ଆପଣ ଟେକ୍ସଚରଟା ଦେଖିପାରୁଥିବେ କୋଉ ଭଳିଆ କଲର୍ସ ଆସୁଛି ପୁରା ଭାଇ ବାସ୍ନା ଭାଇ ଲିଟରାଲି ଅଲଗା ପ୍ରକାର ଆସୁଛି ପୁରା।
ଦେଶୀ ପିଓର ଖାସି ମଟନ।
ହୁଁ, ଦେଶୀ ତ ଆମେ ସବୁବେଳେ ଦେଶୀ ହିଁ ଖାଉ। ଆଉ ଏଇଟା ହେଲା
ଏଟା ଦହି ବୁନ୍ଦି।
ଏଇଟା ଦହି ବୁନ୍ଦି। ଆଉ ଦହି ଆଉ ଫୁଟଣ ହାତରେ କ'ଣ ପଡ଼ିଛି ଆଉ?
ହଁ, ସୋରିଷ, ଶୁଖିଲା ଲଙ୍କା, ଚାଟ୍ ମସଲା।
ବାସ୍, ଦେଖିପାରୁଥିବେ। ଏଇଟା ତ ଆମର ପାମ୍ପଡ଼।
ଏଟା ଶ୍ରୀରାମ ପାମ୍ପଡ଼।
ଭାଉଜ ତ ଛାଣି ଜଣା ପଡ଼ୁଛି ଆଉ।
ପୁରା ଫ୍ରିଡମ୍ ତେଲରେ ହେଇଛି ପୁରା।
ଏଇଟା ମସରୁମ ଆଉ ଛତୁ।
ରେଡ଼ି।
ଏଠିକି ଆସନ୍ତୁ।
ସେପଟେ ସାଧା ଆଇଟମ୍ ସବୁ ଆଉ।
ଏଇଟା ଆଜ୍ଞା ରାଇସ୍।
ଏଇଟା ଆମର ଖିଲଖିଲେ ରାଇସ୍ ପୁରା ହେଇଛି ଆଉ।
ଆଚ୍ଛା, ଏଇଟା ଆଜ୍ଞା ଦେଖନ୍ତୁ ପନିର।
ଏଇଟା ପନିର ଟିକ୍କା ଆଉ ପନିର ବଟର ପନିର।
ପନିର ବଟର। ହଁ, ବଟର ପନିର।
ବାସ୍,
ଏଇଟା ଆଜ୍ଞା ହେଲା ବିନ୍ ଆଳୁ ଭଜା।
ବାସ୍।
ଏଇଟା ଗୋଟେ ହେଲା ମସରୁମ୍।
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 ଚାଲୁ ଭାଇ, ଦେଖିପାରୁଥିବେ ମଟନଟା ପହଞ୍ଚାଇଛି ମୋ କତିରେ। ମଟନ, ଭାତ ଆଉ ଏ ଦହି ବୁନ୍ଦି ଆଉ ପାମ୍ପଡ଼ ଦେଖିପାରୁଥିବେ। ମଟନଟା ଦେଖନ୍ତୁ, ପିସ୍ଟା ପୁରା ଖିଲା ଖିଲା ପିସ୍ ଦେଖୁଛନ୍ତି, ପୁରା ଚର୍ବି ପିସ୍ଟା ପୁରା। ଆଳୁ ତା ସହିତ ଗୋଟେ ପୁରା ତାତି ଯାଉଛି ଭାଇ, ପୁରା ଗରମ ଅଛି।
ନାଇଁ, କଣ କେମିତି ହେଇଛି ତରକାରୀଟା?
ତରକାରୀ ଟିକେ ଖାଇଲ, ଦାଦା କରିଛନ୍ତି।
ସିପୁନ କହିବ ଠିକ। ସିପୁନ।
ତରକାରୀ କେମିତି ହେଇଛି ସିପୁନ?
କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ।
ହଁ
ଏତେ ସୁନ୍ଦର, ଏତେ ସୁନ୍ଦର ଯେ କହିବା ପାଇଁ ମୋ ପାଖରେ ତୁଳନା ନାହିଁ।
ପୁରା ଖିନ ଖରାପ ହେଇଯାଇଛି।
କିନ୍ ଖରାପ ହେଇଯାଇଛି ପୁରା।
ଖରାପ।
ଫାଷ୍ଟ ବାଇଟ୍।
ଆଚ୍ଛା, ପାଣି।
କ'ଣ କହିବି ଭାଇ, ମାନେ ୱାର୍ଡ଼ ହିଁ ନାହିଁ। ହଁ, ପୁରା ଅଲଗା ପ୍ରକାର ହେଇଛି ଭାଇ।
ହଁ,
ଗରମ ପୁରା ଭାଇ।
ସିଝିଛି ତ? ସେଥର ସିଝି ନଥିଲା, ଏଥର ସିଝିଛି ତ?
ଏଇ ତାପରେ ଏମିତି ଟିକେ କରିଦଉଛି କ୍ୟାମେରାରେ।
ହେଇଛି, ହେଇଛି, ହେଇଛି।
ଆଉ ଦହି ବୁନ୍ଦିଟା, ଦହି ବୁନ୍ଦିଟା
ଦେଖନ୍ତୁ କୋଉଥିରେ କୋଉ ଯେତିକି ସବୁ ଆଇଟମ୍ ହେଇଛି ଭାଇ, କୋଉଟା ବାରି ପାରିବେନି ଆପଣ। ମାନେ ନେକ୍ସଟ ଲେଭେଲର ସବୁ ହେଇଛି ପୁରା। ବାଗେଇ ପୁରା ବନେଇଛନ୍ତି ପୁରା ଅଜା। ଆଜି ସବୁ ଅଜା ବନେଇଛନ୍ତି, ଆଜି ଆଉ କେହି ବନେଇନାହାନ୍ତି। ବୁଲୁନା ଫୁଲୁନା ଆମେ ଯେହେତୁ ଗାଧେଇବାକୁ, ଆଜି ସବୁ ଅଜା ବନେଇଛନ୍ତି। ଦହି ବୁନ୍ଦିଟା ଭାଇ ଅଲଗା ପ୍ରକାର ହେଇଛି, ସତ କଥା। ପୁରା ବାରି ପାରିବେନି, ପୁରା ଅଲଗା ପ୍ରକାର।
ଏଇ ପିସ୍ଟା ଦେ, ଏଇ ପିସ୍ଟା ଦେ। ସବୁ
ଏତିକି ହେଲା, ଏଇ ଅଧା ଆଙ୍ଗୁଠି ଆସିବ ଏତିକି।
ଦାଉ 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 ଦାଉ, ଖାଇଚାଲ। ବାଗେଇକି ପିସ୍ ଦେଇଛନ୍ତି ପୁରା ଆଉ।
ଖାଇଦେଲେ ପଳେଇବା, ଡେରି ହେଲାଣି।
ବାହାରଟା ସାଉଣ୍ଡ ବାଜୁଛି, ବାହାର ସାଉଣ୍ଡ ଅଛି, ଟିକେ ଧ୍ୟାନ ଦେବେନି। ଏଠି ସବୁ ସମେତ ଆଇଛନ୍ତି, ପାର୍ଟି ଫାଟି କରୁଛନ୍ତି ପୁରା, ଏନ୍ଜୟ କରୁଛନ୍ତି ପୁରା। ଆଉ ମୋତେ ଦେ ନା ଭାଇ। ମଟନ ଆଉ ଦହି ବୁନ୍ଦି, ମଟନ ଆଉ ଦହି ବୁନ୍ଦି ଏତିକି ଖାଇଲା ପରେ ଆଉ ସାଧା ଟିକେ ମନ ଗଲା ନାହିଁ, ଏତିକିରେ ମନ ଶାନ୍ତି ହେଇଗଲା। ଆଜ୍ଞା, ଅଜା ଆମର ଡ୍ୟାନ୍ସ କରୁଛନ୍ତି। ଏଇ ହେଲା ଭାଇ ମସ୍ତି, ଆଉ କିଛି ନାହିଁ। ଫ୍ୟାମିଲି ଆସିଲେ ମାନେ ଏଇ ହେଲା ମସ୍ତି। ଡ୍ୟାନ୍ସ ଟିକେ ହବ, ଟିକେ ଗାଧୁଆ ପାଧୁଆ ହବ, ଏଠି ମଟନ ଟିକେ ମାଡ଼ ହବ, ଏଇ ତ ଆଉ ମଜା। ଆଉ କ'ଣ ସିନା ପିସ୍ ଠିଆ ହେଉଥିବ, ଡ୍ୟାନ୍ସ ହେଉଥିବ। ଭାଇ, ଦହି ବୁନ୍ଦିଟା ପୁରା ବାଗେଇକି ବନେଇଛନ୍ତି, ପୁରା ମଟନ କାଟିଲା ଭଳିଆ ଦହି ବୁନ୍ଦିଟା ହେଇଛି। ଭାଇ, ମଟନଟା ଖାଇଲି ଭାଇ, ମଟନଟା ଖାଇଲି ଭାଇ, ଦେଖନ୍ତୁ ହାତ ପୁରା ଚିକଣ ସହିତ ଯାଇନି, ଦେଖୁଛନ୍ତି? ପୁରା ଅଏଲ ଅଏଲ ଲାଗୁଛି ପୁରା। ଦେଶୀ ମଟନ ପୁରା, ପୁରା ଦେଶୀ ମଟନ ପୁରା। କ'ଣ କହିଲ, ପିଓର ପୁରା ଖାସି ମଟନ ଏଇଟା, ପୁରା ମଜା ଲାଗୁଛି। ଆଉ ହାତ ଫାତ ପୁରା ଛେଣ୍ଡି ଯାଇଛି, ଦେଖନ୍ତୁ ପୁରା ଭାଇ। ତ ପୁରା ଆଇଲା ବେଳକୁ ହାତ ଛେଚି ହେଇଗଲା ପାହାଡ଼ରୁ। ଫିଷ୍ଟ ଆପଣ ଦେଖିପାରୁଥିବେ, ଫିଷ୍ଟ ଏବେ ଶେଷ ଆଉ ଲୋଡ଼ ଲାଡ଼ ଚାଲିଛି ଏବେ। ଭାଇ ଏବେ ଲୋଡ଼ କରୁଛନ୍ତି, ସୁଶୀଲ ଏବେ ଗୋଟେ ଗୋଟେ ହାତକୁ ବଢ଼ଉଛି। ବାଟରେ ଆସିବା ଆକ୍ସିଡେଣ୍ଟ ହେଇଯାଇଛି ଗୋଟେ, ଦେଖନ୍ତୁ। ଓହୋ, ଚକା ଚାଲିଯାଇଛି।
ଚକା ପଳେଇଛି।
ଏ ଭାଇ, ଏ ଟୋଟାଲ ଗାଡ଼ିର ଚକା ହିଁ ନାହିଁ।
ଗାଡ଼ିଟାକୁ ଟ୍ରାକ୍ଟର ଆଣି ସାଇଡ୍ କରିଦେଲେ, ଗାଡ଼ିଟା ପାସ୍ କରିଗଲେ ତାପରେ ଆମେ
ନାଇଁ,
ଦେଖିଲେ ଭାଇ?
ଦେଖିବୁ।
ଶୁଣ, ଏଇ ଗାଡ଼ିଟା ତ ନା ଘଟଗାଁ ଯାକେ ଯିବନି ଯେ, ଖାଲି ସାଇଡ୍ କରିଦେବା ଟିକେ।
ଓହୋ ଭାଇ, ଟୋଟାଲ ନାହିଁ ଭାଇ ଗାଡ଼ି।
ସେଇଟା ଟିକେ କହୁଛ।
ଚେଚିସ୍ ତଳେ ଲାଗିଯାଇଛି।
ଚେଚିସ୍ ଲାଗିନି, ଆଗ ଇଏଟା ଲାଗିଛି।
ଟ୍ରାକ୍ଟର ହେଲେ ଲଗେଇ ଟେକିଦବା ଗୋଟେ।
ତାକୁ ମାନେ ଜବଲେଇକି ଟେକିକିରି ବାହାରେ ଟିକେ ଟେକିକି ଖାଲି ଟିକେ ସାଇଡ୍ କରିଦେବା, ମଝି ରାସ୍ତାରେ ଅଛି
ଦଉନ ଦଉନ, ଚାରି ପାଞ୍ଚ ଜଣ ଦଉନ ତ ଆମେ
ଭାଇ, ବସ୍ ତ ଯାଇପାରିବନି।
ହେଲା, ଯେ ଟିକେ ସାଇଡ୍ କରିଦେବା।
ଭାଙ୍ଗିଯିବ ସିଏ।
ସେଠି ଆଇନା ହେଇଯିବ
ଅବେ ରହିଲା ଭାଇ, ଯେତିକି ଗାଡ଼ି ଆସିଲା ବସ୍ ରହିଲା। କାର୍ ଦିଅ ପାସ୍ କରିଛି ନା, ଆମ ବସ୍ ଯାଇପାରିବନି ଆଉ। ନା, ବସ୍ ଯାଇପାରିବନି। କିନ୍ତୁ ଭାଇ, ରାସ୍ତା ମଝିରେ ହିଁ ଆକ୍ସିଡେଣ୍ଟ ହେଇଅଛି।
ମଝିରେ।
ଏଇଠି ଏଇଠି ଦେଖ, ଏଇଟା ଏଇଠି ଏଇଠି।
ଭାଙ୍ଗି ଯାଇଛି।
ଭାଇ, ସମୟ ଟିକେ ଟିକେ ଟେକି ସାଇଡ୍ କର ଭାଇ, ସମୟ ଟିକେ ଟିକେ ଟେକି ସାଇଡ୍ କର ତା।
ତା ସାମାନ ଯେତିକି ଅଛି ସେ କୋଉଠି ହବ?
ସମସ୍ତେ ଏଇପଟ ଧର, ଏପଟ ଧର, ଏପଟ ଗଡ଼େ ତା।
ଅଛି ବାଉଁଶ।
ଦେଖିଲେ କୋଉଠି ଭାଇ ଘୁଷୁରି ଘୁଷୁରି ହେଇଛି ଭାଇ। ଦେଖନ୍ତୁ ଭାଇ, କେତେ ଜୋର ଆଇଛି ଭାଇ, ଏଠୁ ଘଷି ଘଷି ହେଇଯାଇଛି ନା, ଏଠୁ ଘଷି ଯିବେ। ସ୍ପିଡରେ ବୋଧେ ଥିଲା ଆଉ ନା? ସ୍ପିଡରେ ନଥିଲା। ଆଉ କେମିତି? ଆଁ?
ସ୍ପିଡରେ ନଥିଲା, ବସି।
କେମିତି କ'ଣ ଭାଙ୍ଗିଲା ପୁଣି?
ସେଇଟା ମାନେ ଟର୍ଣ୍ଣିଂ ବେଳେ ଥିଲା, ଟର୍ଣ୍ଣିଂ ବେଳେ ବୁଲୁଥିଲା, ଏମିତି ଘଷିଗଲା, ଗୋଟେ ଧଡ଼କିନା ଗୋଟେ ସାଉଣ୍ଡ ହେଲା, ଘଷିଗଲା।
ହେ, ତାହେଲେ ଏକ୍ସେଲ ଫେକ୍ସେଲ ବୋଧେ ଭାଙ୍ଗି ଯାଇଛି ତାହେଲେ ନା? ହଁ, ସ୍ପିଣ୍ଡାଲ ଭାଙ୍ଗି ଯାଇଛି, ଠିକ୍ କଥା, ରାଇଟ୍। ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ଭାଙ୍ଗିଛି ଭାଇ, ପୁରା ଚକା ପୁରା ମୋଡ଼ି ହେଇଯାଇଛି, ଦେଖୁଛନ୍ତି?
ସମୟ ଏଇପଟ ଦି ସାଇଡ୍ କଥା।
କୁଆଡ଼େ ଆଇଲୁ? ତମ ସାଇଡର ହାଣ୍ଡିଆ ରୋଷେଇ ବିକି ଗାଡ଼ି ଶଳା ଇଏ କରୁଛ। ତମକୁ କିଏ କହିଲା ଏଠି ରୋଷେଇ? ଶଳା, ଏଇଟା ଲାକନା ବୁଢ଼ାର ଜାଗା, ଏଠି କିଏ ବିକି ତ କହିନି ନି କାହା କହିଥିଲି? ତମ ଶଳା ମନେ ମନେ ଆସିକି ରୋଷେଇ ବିକୁଛ ଏଠି।
ସେ ହବନି, ସେ ହବନି, ସେ ହବନି।
ଭାଇ, ଇଏ ବି ଥିଲା।
ସେ ହବନି।
ଇଏ ବି ଆମର ଭାଇ।
ଦବା ଆଉ ନହେଲେ।
ଆପଣଙ୍କ ୟୁଟ୍ୟୁବର?
ହଁ।
ଚ୍ୟାନେଲ ନେମ୍ କ'ଣ?
ଲିପୁନ ବ୍ଲଗ ଚ୍ୟାନେଲ। ତମ ନାଁଟା କ'ଣ କହିଥିଲେ?
ଦତ୍ତାତ୍ରେୟ।
ଦତ୍ତାତ୍ରେୟ। ଆଉ କୋଉଠୁ କହିଲେ?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱର, ଆମେ ଭୁବନେଶ୍ୱର।
Nice to meet you.
Thank you. କୋଉ ଭଳିଆ ଭାଇ ଟେକି ନେଇଯାଇଛନ୍ତି ଦେଖିଲେ ଭାଇ, ଅଲଗା ପ୍ରକାର ଚାଲିଛି ନା। ଟେକିକି ଥୋଇଦେଲେ ଗାଡ଼ିଟାକୁ ପୁରା, ଆଉ ଆମର ଭାଇମାନେ ପୁରା ଲାଗି ପଡ଼ି ଟେକିକି ଥୋଇଦେଲେ ଗାଡ଼ିଟାକୁ, ଦେଖୁଛନ୍ତି ନା କେତେ ବଡ଼ ଗାଡ଼ି, 4 10-12 ଜଣ ଟେକିକି ଥୋଇଦେଲେ। ଆଉ
ଯିବାରି ଯିବାରି।
ରେଡ଼ି, ଚାଲୁ ଆଉ।
ଚାଲ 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 ଚାଲ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ଥରେ, ହଉ, ଚାલો ଚାଲୋ। ଗାଡ଼ି ପୁରା ଟେକି ନେଇଗଲେ। ଆଉ ଟିକେ, ଆଉ ଟିକେ ଥୋଇଦିଅ, ଆଉ ଟିକେ ଥୋଇଦିଅ, ଆଉ ଟିକେ ନେବୁ, ଆଉ ଟିକେ ଆଗକୁ ଦେଇଦିଅ। ଚାલો।
ଠିଆ ହେଇକି ଦେଖ ହେଲା।